ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ନା ଅଛି ମୁଠେ ପେଟକୁ ଦାନା। ଦୁଇ କୁନି ପିଲାଙ୍କ ପାଇଁ ମା ସାଜିଛି ସାହା ଭରସା। ପରିବାର ଏବେ ଅସହାୟ ହୋଇପଡ଼ିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପାଟଣା ସରସକଲା ଗ୍ରାମରେ। ଏ ହେଉଛନ୍ତି ମାଳତୀ ମୁଣ୍ଡା। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଏବେ ବେସାହାରା। ତା ସାଙ୍ଗକୁ ଦୁଇଟି ଛୋଟ ଛୁଆଙ୍କ ଭବିଷ୍ୟତ।
ଘର ନାହିଁ, ମୋ ସ୍ୱାମୀ ତ ମରିଯାଇଛି। ବହୁତ ଦୁଃଖରେ ଅଛୁ। ଆପଣ ଯଦି କ'ଣ ସାହାଯ୍ୟ କରିଥାନ୍ତେ, ଅଧା ଚଳି ଯାଇଥାନ୍ତେ। ଖାଇବାର ବି କିଛି ନାହିଁ। ଧାନ ମୁଠେ ଅଛି, ଚାଉଳ ଗଣ୍ଡେ ଅଛି। ଆଉ ଛୁଆମାନଙ୍କର କେମିତି ଜିନିଷ କରିବୁ, କେମିତି ପ୍ୟାଣ୍ଟ ସାର୍ଟ ଡ୍ରେସ୍ କିଣିବି? ଗାଁରେ କେହି ସାହାଯ୍ୟ କରିବାକୁ କେହି ନାହିଁ। ସୁଧ କରିପାରିବି କି ନାହିଁ? ଯଦି ଲୋକମାନେ କ'ଣ ଯଦି ସାହାଯ୍ୟ କ'ଣ କରିଥାନ୍ତେ। କିଛି ସାହାଯ୍ୟ ନାହିଁ, କିଛି ନାହିଁ। ଏଇନା ବର୍ଷା ପବନ ହେଲେ ଏଠି ପାଣି ପଡ଼ିବ। କେମିତି ରହିମୁ, କେଉଁଠି ଶୋଇମୁ ରହିମୁ?
ଦୀର୍ଘ ଦିନ ଧରି ରୋଗରେ ଆକ୍ରାନ୍ତ ହୋଇ ମାଳତୀଙ୍କ ସ୍ୱାମୀ ଟୁକୁଲ ମୁଣ୍ଡାଙ୍କର ଗତ 5 ତାରିଖରେ ମୃତ୍ୟୁ ଘଟିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପିଲାଙ୍କୁ ଧରି ମା ଏବେ ଚିନ୍ତାରେ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଭଙ୍ଗା କୁଡ଼ିଆ ତାଙ୍କ ଆଶ୍ରୟସ୍ଥଳ ହୋଇଛି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡଟିଏ। ପିଲାଙ୍କ ପାଇଁ ନା ରହିଛି ପାଠପଢ଼ାର ବ୍ୟବସ୍ଥା, ନା ରହିଛି ପାଖରେ କାଣି କଉଡ଼ିଟିଏ। ଏପରି ସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ମାଳତୀ। ଏପରି ଅସହାୟ ପରିବାର ଏବେ ଚାହିଁ ରହିଛନ୍ତି ସରକାରଙ୍କ ସହାୟତା। ତେବେ ଦେଖିବାକୁ ବାକି ରହିଲା ସରକାର ଏବେ କ'ଣ ପଦକ୍ଷେପ ନେଉଛନ୍ତି।
ଆଉ ଯାହା ହେଲେ ବି ଜଗିଥିଲା ତାର ବାପା, ଏଇ କାମ ନାଇଁ କରୁ ହେଲେ ବି ଜଗିଥିଲା ଛୁଆକୁ ନା। ତାର ମା ସିନା ସବୁବେଳେ ଖଟି ଖୁଟା କିନା ପୋଷୁଥିଲା ତିନିଟା ଛୁଆ। ଏଇନା ଏଇ ଛୁଆଟା ଚିନ୍ତା କଲା ବେଳକୁ କାହାକୁ କହିବ ଏଇନା?
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।